चलिए, चलो भाई, चलो चलो, ले जाओ।
मेरे को आगे जाने दो, मेरे को आगे जाने दो।
ସମସ୍ତଙ୍କୁ ପ୍ରେସ୍ ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ନିଶ୍ଚୟ ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଥିବେ କି ପ୍ରକାର ଏଇ ଗାଁର ହିନ୍ଦୁ ଲୋକମାନେ ଏକ ଖ୍ରୀଷ୍ଟିଆନ ବ୍ୟକ୍ତିର ମର ଶରୀରକୁ ନିଜ ଜାଗାରେ, ନିଜ ଗାଁ ଦାଣ୍ଡରୁ ନେବା ପାଇଁ ସେମାନେ ବାଧାପ୍ରାପ୍ତ କରୁଛନ୍ତି। ମୁଁ ତୁମକୁ ସତ୍ୟ କହୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକି ଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଚିବା ପାଇଁ ସ୍ଥାନ ନାହିଁ। ଏହାର ଅର୍ଥ କ'ଣ? ଯେଉଁ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା, ଯାହାଙ୍କର ସମଗ୍ର ବିଶ୍ୱ, ସେହି ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି କି ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଚିବା ପାଇଁ ସ୍ଥାନ ନାହିଁ।
लड़के लोग हमारे आगे रहो, जाओ।
ଜଣେ ଖ୍ରୀଷ୍ଟିଆନ କେବେ ମଧ୍ୟ ଏହି ଜଗତରେ ନିଜର ରାଜ୍ୟକୁ ବିସ୍ତାର କରିବା ପାଇଁ ଚାହିଁବ ନାହିଁ। ଗୋଟେ ଗାଦିକୁ ସେ ଦଖଲ କରିବା ପାଇଁ ଚାହିଁବ ନାହିଁ। ରାଜନୀତିରେ ପ୍ରବେଶ କରିବା ପାଇଁ ସେ ଚାହିଁବ ନାହିଁ। କାହାର ଧନ ସମ୍ପତ୍ତି ସେ ଅନ୍ୟାୟରେ ଲାଭ କରିବା ପାଇଁ ସେ ଚାହିଁବ ନାହିଁ। କିନ୍ତୁ ଗୋଟେ ଖ୍ରୀଷ୍ଟିଆନର ସ୍ଥାନ ଏହି ଜଗତ ମଧ୍ୟରେ ବଞ୍ଚିଥିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ତଳେ ଅଟେ। ସେ ପ୍ରତ୍ୟେକ ସମୟରେ ଯୀଶୁଙ୍କ କ୍ରୁଶକୁ ବହନ କରି ଏହି ଜଗତରେ ଚାଲେ ଏବଂ ସଦାସର୍ବଦା ନିଜକୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ତଳେ ସେ ସମର୍ପଣ କରେ। ଆଉ କ୍ରୁଶ ହେଉଛି ଗୋଟେ ଖ୍ରୀଷ୍ଟିଆନର ଲକ୍ଷ୍ୟ। ଆଉ ସେ କ୍ରୁଶକୁ ନେଇ ଏହି ଜଗତରେ ବଞ୍ଚିବା ପାଇଁ ସେ ଚାହେଁ। ଯେମିତି ବଞ୍ଚିଥିବା ସମୟରେ ଗୋଟେ ଖ୍ରୀଷ୍ଟିଆନ ନିଜକୁ କ୍ରୁଶ ତଳେ ସମର୍ପଣର ଜୀବନ କାଟେ, ଠିକ୍ ସେ ପ୍ରକାର ଜଣେ ଖ୍ରୀଷ୍ଟିଆନ ଏହି ପୃଥିବୀରେ ମରିଗଲେ ବା ସେ ମୃତ ହେଲେ, ଆଉ ତାପରେ ମଧ୍ୟ ସେ କ'ଣ କରେ ନା କ୍ରୁଶ ତଳେ ହିଁ ସେ ଆଶ୍ରୟ ନେଇଥାଏ। ଆମେ ଯେତେବେଳେ ତାକୁ ସମାଧିସ୍ଥ କରୁ, ତାଙ୍କୁ ଆମେ କବର ଦେଇଦେଉ, ତାହାଙ୍କ ମୁଣ୍ଡ ତଳେ ଗୋଟେ, ମୁଣ୍ଡ ଉପରେ ଗୋଟେ କ୍ରୁଶ ଲଗାଯାଏ। ଏହାର ଅର୍ଥ କ'ଣ? ବଞ୍ଚିଥିବା ସମୟରେ ଯେପରି କ୍ରୁଶ ତଳେ ସେ ସମର୍ପିତ ଜୀବନ କାଟିଥାଏ, ମଲା ପରେ ମଧ୍ୟ ସେ ବ୍ୟକ୍ତିଙ୍କ ସମାଧି ସମୟରେ ତାଙ୍କ ମୁଣ୍ଡ ଆଡ଼େ, ମୁଣ୍ଡ ଉପରେ ଏକ କ୍ରୁଶ ଲଗାଯାଏ। ଅର୍ଥାତ୍ ମରିବା ପରେ ମଧ୍ୟ ସେ ବ୍ୟକ୍ତି ନିଜକୁ କ୍ରୁଶ ତଳେ ହିଁ ଲୁଚେଇକି ରଖିଥାଏ ବା ସମର୍ପିତ ଜୀବନ କାଟିଥାଏ। କିନ୍ତୁ କ'ଣ ଆଜି ଆପଣମାନେ ଗୋଟେ ଖ୍ରୀଷ୍ଟିଆନକୁ ଆମେ ଦେଖିବା ଏଇ ଜାଗାରେ କି ଜଣେ ବ୍ୟକ୍ତି ମୃତ୍ୟୁ ହେଲା ପରେ ଏଇ ଜଗତରେ ତାଙ୍କୁ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯେଉଁ ଜାଗାରେ ଆପଣ ତାଙ୍କ ପାଇଁ କବରସ୍ଥାନ ମାଗିବେ, ଭାରତ ସରକାର ସେଇ ବ୍ୟକ୍ତିଙ୍କୁ ସେଇ ସ୍ଥାନରେ କବରସ୍ଥାନ ତାଙ୍କୁ ଦେବେ। କିନ୍ତୁ ଯେପରି ଖ୍ରୀଷ୍ଟିଆନର ବଞ୍ଚିଥିବା ସମୟରେ, ମଲା ପରେ ମଧ୍ୟ ଏକ କ୍ରୁଶ ତଳେ ତାର ସମର୍ପିତ ଜୀବନ କାଟିଥାଏ, ଆଉ ମଲା ପରେ ତା ପାଇଁ ତାର ସ୍ଥାନ କବରସ୍ଥାନ, ତା ପରସ୍ଥାନ ହେଉଛି ସ୍ୱର୍ଗସ୍ଥାନ। ଯେତେବେଳେ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବେ, ଆଉ ଏ ବ୍ୟକ୍ତି ଯିଏ ଆଜି ମରିଛି, ସମାଧି ପାଇଛି, ସେ ଯୀଶୁଙ୍କ ସହିତ ଅନନ୍ତ କାଳ ସ୍ୱର୍ଗରେ ରହିବ। ଗୋଟେ ବିଷୟ କହି ବିଶ୍ୱାସ କରିବି, ଗୋଟେ ଖ୍ରୀଷ୍ଟିଆନ ଜୀବନ ଏ ପୃଥିବୀରେ ତାର ସ୍ଥାନ ହେଉଛି କବରସ୍ଥାନ, ଆଉ ପର ସ୍ଥାନ ହେଉଛି ସ୍ୱର୍ଗସ୍ଥାନ। ସେହି ବିଷୟ ଆପଣମାନେ ଜାଣିବା ପାଇଁ ହେଲେ ଈଶ୍ୱରଙ୍କ ବାକ୍ୟ ବାଇବେଲକୁ ପଢ଼ନ୍ତୁ, ଆଉ ସେହି ବିଷୟରେ ଅଧିକ ମାତ୍ରାରେ ଆପଣ ଜାଣିପାରିବେ। ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.